ସେପ୍ଟେମ୍ବର 22ରୁ ଲାଗୁ ହୋଇଛି ନୂତନ ଜିଏସଟି ଏବଂ ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ କମିଛି। ନା ଅଛି ବ୍ୟବସାୟୀଙ୍କୁ କ୍ଷତି, ନା ଗ୍ରାହକଙ୍କୁ ଅଧିକ ବୋଝ। ମାଲକାନଗିରି ସଦର ବଜାରରେ ଇଏ ଖୁସିର ଚିତ୍ର ଦେଖିବା ପାଇଁ ମିଳିଛି। ଏ ଦୃଶ୍ୟ ଦେଖିବା ପାଇଁ ବାହାରିଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ମୋଟରସାଇକେଲରେ ବସି ଚାଲି ଚାଲି ଦୋକାନରୁ ଦୋକାନ ବୁଲି ସେ ଲୋକଙ୍କ ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା ବୁଝିଥିଲେ।
ଦୋକାନୀ ମାନେ ଖୁସି, ଗ୍ରାହକ ମାନେ ମଧ୍ୟ ଖୁସି। ମାଲକାନଗିରି ବଜାରରେ ଅଛୁ ବର୍ତ୍ତମାନ। ଏଇଠି ଆମେ ରୋହନ ପମ୍ପ ଆଣ୍ଡ ସାନିଟାରୀ ଅଛୁ। ଦୋକାନୀ ଏଥିପାଇଁ ଖୁସି ଯେ ତାଙ୍କର ଯୋଉ ଲାଭ ମିଳିବା କଥା, ତାଙ୍କର ଲାଭରେ କୌଣସି କଟୌତି ହେଉନାହିଁ। ଜିଏସଟି କମିଲା ମାନେ ତାଙ୍କର ଲାଭରେ କୌଣସି କଟୌତି ନାହିଁ, ଯେତିକି ମିଳିବା କଥା ମିଳୁଛି। କିନ୍ତୁ ଯେ ଜିଏସଟି କମିଲା, ସେ ଜିଏସଟିର ଯେତିକି କମିଲା ସେତିକୁ ସିଏ କ୍ରେତାକୁ ପାସନ କରୁଛନ୍ତି। ଅର୍ଥାତ୍ କିଣିବା ଲୋକ ଶସ୍ତାରେ କିଣୁଛି। ଗୋଟେ ଜିନିଷ ଯୋଉଟା 2500ରେ କିଣୁଥିଲେ, ଏବେ 2100 କି 200ରେ କିଣିବେ। 5000 ଯୋଉଟା କିଣୁଥିଲେ, 25, 27,000 ଗୋଟେ ବିଷୟ ପମ୍ପ ଆମେ ଦେଖୁଥିଲୁ, 27,000 ଯୋଉଟା କିଣୁଥିଲେ, ବର୍ତ୍ତମାନ ସେ 25,000 କିଣିବେ, ମାନେ 2000 କମିଗଲା। 25, 7ରୁ 8% ଏଇ ଦୋକାନରେ ଯେତିକି ଜିନିଷପତ୍ର ଅଛି, 6ରୁ 7% କମି ଯାଉଛି, ଯୋଉଟା ସିଧାସଳଖ ଯୋଉ କଞ୍ଜ୍ୟୁମର କ୍ରେତା ପାଖକୁ ଯାଉଛି। ଅତଏବ କ୍ରେତା ମଧ୍ୟ ଖୁସି ଏବଂ ଦୋକାନୀ ଖୁସି ଏଥିପାଇଁ ଯେ ଜିଏସଟି କମିବା ଦ୍ୱାରା, ରେଟ୍ କମିବା ଦ୍ୱାରା ତାଙ୍କର ବିକ୍ରି ବଢି ଯାଇଛି। ପୁରୁଣା ଷ୍ଟକ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଧରନ୍ତୁ ଏଇ ଦୋକାନର ହିଁ କଥା ହେବା, ପମ୍ପର ହିଁ କଥା ହେବା କି ଯେକୌଣସି ଜିନିଷ କମା କଥା ହେବା ଆମେ, ଆପଣ ଯେହେତୁ ଦୋକାନୀ, ଏ ଦୋକାନୀ ଆଉ ଥରେ କ୍ଲାରିଫାଇ କରିଦେବେ ଯଦି ଦରକାର ପଡ଼ିଲେ। ଗୋଟେ ଜିନିଷ 100ରେ କିଣିଲେ ଇଏ, ତାର ଧରନ୍ତୁ ଜିଏସଟି 18% ଥିଲା, ଇଏ 118ରେ କିଣି ନାହାନ୍ତି, ଇଏ 100ରେ କିଣିଛନ୍ତି ଏବଂ 18 ଟଙ୍କା ଯେତେବେଳେ କ୍ରେତା କିଣିବାକୁ ଆସିବ, ତାଙ୍କୁ 18 ଟଙ୍କା ରେଟ୍ ଲଗେଇ ଦେବାକୁ ପଡ଼ିବ। ପୁରୁଣା ରେଟ୍ ୟା ଥିଲା, ନୂଆ ରେଟ୍ ଏତିକି।
Proprietor of Rohan Pumps and Sanitary ମାଲିକ ଯେତିକି ଲାଭ ହେବା କଥା ଲାଭ ସେତିକି ହେଉଛି। ଯୋଉଟା ସରକାରଙ୍କୁ ଆମେ 18% ଜିଏସଟି ଦଉଥିଲୁ, ତା ଜାଗାରେ ବର୍ତ୍ତମାନ 5% ଗ୍ରାହକ ଦେବେ। ଆପଣମାନଙ୍କର ଧାରଣା ରହୁଛି ଯେ ଆମେ ଯୋଉ ରେଟ୍ 18% ଜିଏସଟି ଦେଇ କିଣିଥିଲୁ, ବର୍ତ୍ତମାନ ସେଟା 5% ଜିଏସଟି ବିକିବୁ, ତାହେଲେ ଆମକୁ କିଛି ଲସ୍ ହେବନି। କାହିଁକି ଯୋଉ 13% ରହିଲା, ଆମକୁ ଇନପୁଟ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଦଉଛନ୍ତି। ତେଣୁ ଦୋକାନୀମାନଙ୍କର କିଛି ଅସୁବିଧା ନାହିଁ। ଯୋଉଟା ଆମେ 100 ଟଙ୍କା କିଣୁଥିଲୁ, 18 ଟଙ୍କା ଜିଏସଟି ଥିଲା, ଆଜି 100 ଟଙ୍କା ବିକିଲୁ, 5% ଜିଏସଟି ଦେଲୁ, ଯୋଉ 13 ଟଙ୍କା ରହିଲା ସେଟା ଆମ ଇନପୁଟ ଟ୍ୟାକ୍ସ ହେଲା। ତେଣୁ ସେ ଟ୍ୟାକ୍ସଟା ଆମ ଗଭର୍ଣ୍ଣମେଣ୍ଟ ଦଉଛି। ଆମର ଆଜି କଷ୍ଟମର ବି ବହୁତ ଆସିଛନ୍ତି ଆଉ କଷ୍ଟମର ବି ବହୁତ ଖୁସି ଅଛନ୍ତି ଯେ 2000 2500 ଟଙ୍କା ଗୋଟେ ଗୋଟେ ଆଇଟମ, ବଡ଼ ବଡ଼ ଆଇଟମ କମିଯାଇଛି। ଆଉ 7%ରୁ ଆମର 10% ପର୍ଯ୍ୟନ୍ତ ବେସିକ ରେଟ୍, ମାନେ ରେଟ୍ କମିଛି।